ଆମେରିକାରେ ବିମାନ ସେବା ଗୁରୁତର ପ୍ରଭାବିତ ହୋଇଛି। ୧୧ଶହ ବିମାନର ଉଡ଼ାଣ ବାତିଲ ହୋଇଥିବା ବେଳେ ୪ହଜାରରୁ ଅଧିକ ବିମାନ ବିଳମ୍ବରେ ଚାଲୁଛି। ଏଥିପାଇଁ ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଅଟକି ରହିଛନ୍ତି। ନୂଆବର୍ଷ ପାଳନ ପାଇଁ ପ୍ଲାନ୍ କରିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ବରଫ ପଡ଼ିବାର ଆଶଙ୍କା ରହିଛି। ଏପରିକି ୧୦ ଇଞ୍ଚ ବଳର ବରଫ ପଡ଼ିପାରେ। ଆମେରିକାର ଅନେକ ସହରରେ ତାପମାତ୍ରା ଏବେ ୦ ଡିଗ୍ରୀ ତଳେ ରହୁଛି। ଆମେରିକାର ସବୁଠୁ ବଡ଼ ସହର ନ୍ୟୁୟର୍କରେ ପ୍ରବଳ ଶୀତ ଅନୁଭୂତ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।